କମିଶନରେଟ୍ ପୋଲିସର ଅପରେସନ ଧଳା ଜହର। ଗୋଟିଏ ଦିନରେ ରାଜଧାନୀରେ 3 ଗିରଫ। ଜବତ ହୋଇଛି 124 ଗ୍ରାମ ବ୍ରାଉନ୍ ସୁଗାର। ପୋଲିସ ଜାଲରେ ଛନ୍ଦି ହେଲା ମୋଷ୍ଟ ୱାଣ୍ଟେଡ୍ ବୁଧିଆ ଖାନ। 100 ଗ୍ରାମ ବ୍ରାଉନ୍ ସୁଗର ସହ ତାକୁ ସୈନିକ ସ୍କୁଲ ନିକଟରୁ ପୋଲିସ ଧରିଛି। ସେପରି ଚନ୍ଦ୍ରଶେଖରପୁର ଥାନା ପୋଲିସ 24 ଗ୍ରାମ ବ୍ରାଉନ୍ ସୁଗାର ସହ 2 ଜଣଙ୍କୁ ଗିରଫ କରିଛି। ପୂର୍ବରୁ ଗତ 24 ତାରିଖରେ ହଳଦୀ ପଡ଼ିଆରୁ ବେଙ୍ଗଲୀ ଲେଡି ବ୍ରାଉନ୍ ସୁଗର ବେପାରୀକୁ ବାନ୍ଧିଥିଲା ପୋଲିସ। ମିଳିଥିଲା 44 ଗ୍ରାମ ଧଳା ଜହର।
ଆଜି ଗୋଟେ ବଡ଼ ସଫଳତା ମିଳିଛି ପୋଲିସକୁ, ଡ୍ରଗ୍ ଟାସ୍କ ଫୋର୍ସକୁ। ସେମାନେ ସୈନିକ ସ୍କୁଲ ପାଖରୁ ଜଣେ ବ୍ୟକ୍ତିକୁ ଗିରଫ କରିଛନ୍ତି, ଯାହା ନାଁ ହେଲା ବୁଧିଆ ଖାନ। ତା ଘର ହେଉଛି ଜଳେଶ୍ୱରର ରାଜପୁର ଗାଁରେ। ତା ପାଖରୁ 100 ଗ୍ରାମ ବ୍ରାଉନ୍ ସୁଗାର ଜବତ ହେଇଛି, ଯାହାର ମୂଲ୍ୟ ପାଖାପାଖି 10 ଲକ୍ଷ ଟଙ୍କା ହେବ ବଜାର ମୂଲ୍ୟ। ତଦନ୍ତ ବେଳେ ଜଣାଯାଇଛି ଯେ ବୁଧିଆ ଖାନ ଏଇଭଳି ବ୍ରାଉନ୍ ସୁଗାର ଆଣିକି ଭୁବନେଶ୍ୱରରେ ସପ୍ଲାଇ କରୁଥିଲା। ମୁର୍ଶିଦାବାଦର ଲାଲଗୁଲାରୁ ସେ ଆଣୁଥିଲା ଏବଂ ଏଠି ବ୍ରାଉନ୍ ସୁଗାର ସପ୍ଲାଇ କରୁଥିଲା।
ବ୍ରାଉନ୍ ସୁଗାର ବେପାରୀଙ୍କୁ ଧରିବାକୁ କମିଶନରେଟ୍ ପୋଲିସ ଚଳାଉଛି ସ୍ପେଶାଲ ଡ୍ରାଇଭ୍। ରେକର୍ଡ କହୁଛି, 4 ମାସରେ କେବଳ ରାଜଧାନୀ ଭୁବନେଶ୍ୱରରୁ ଜବତ ହୋଇଛି 1.5 କୋଟି ଟଙ୍କାର ଧଳା ଜହର, ଯାହାର ଓଜନ 1302 ଗ୍ରାମ। 105 ଜଣ ବେପାରୀ ଗିରଫ ହୋଇଛନ୍ତି। ବିଭିନ୍ନ ଥାନାରେ ରୁଜୁ ହୋଇଛି 56ଟି ମାମଲା। 46ଟି ଗାଡ଼ି ଓ 6 ଲକ୍ଷ ଟଙ୍କା ବି ଜବତ ହୋଇଛି।
ପୁରା ଯେତିକି ଆମେ ବ୍ରାଉନ୍ ସୁଗାର ଏଇ 4 ମାସ ଭିତରେ ସିଜର କରୁଛୁ, ତାର ପରିମାଣ ହେଲା 1302 ଗ୍ରାମ, ଯାହାର ବଜାର ଦର ପାଖାପାଖି 1.5 କୋଟି ପାଖାପାଖି ହେବ, କୋଟିଏ 50 ଲକ୍ଷ। ଏହା ଛଡ଼ା ଆମେ 40ଟି 2 ଚକିଆ ଗାଡ଼ି ସେଇ ସଂକ୍ରାନ୍ତରେ ସିଜର କରିଛୁ, 4 ଚକିଆ ଗାଡ଼ି 6ଟି, ମୋବାଇଲ ଫୋନ୍ 103ଟି ଏବଂ ହାର୍ଡ଼ କ୍ୟାଶ୍ 6 ଲକ୍ଷ ସିଜର କରିଛୁ। ତେଣୁ ଆମେ ଚେଷ୍ଟା କରୁଛୁ ଯେ ଡ୍ରଗ୍ସ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ।
ରାଜଧାନୀକୁ ଆସୁଥିବା ବ୍ରାଉନ୍ ସୁଗର ନେଟୱାର୍କ ଭାୟା କୋଲକାତା ଦେଇ ଲମ୍ବିଛି ବାଂଲାଦେଶ ଓ ନେପାଳକୁ। ଅନଲାଇନ୍ ଓ ଏଜେଣ୍ଟ ଜରିଆରେ ଚାଲିଛି କାରବାର। ଟାର୍ଗେଟରେ କଲେଜ ପଢୁଆ ଛାତ୍ର ଓ ବସ୍ତିର ଯୁବକ। ଭୁବନେଶ୍ୱରରୁ ଭିଡିଓଗ୍ରାଫର ମହେନ୍ଦ୍ର ସାହୁଙ୍କ ସହ ଦୀପକ ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।